ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଏତେ ଦିନ ପାଇଁ ଅପେକ୍ଷାରେ ଥିଲେ, ସେଇଟା ବର୍ତ୍ତମାନ ଆସିଯାଇଛି, ଯେଉଁଟା ହେଉଛି ଅଗଷ୍ଟ ସୁଦ୍ଧା ଆପଣ ସବୁ ପୋଷ୍ଟ ପୂରଣ ହେବାକୁ ଯାଉଛି ବା ପୋଷ୍ଟିଂ ପାଇବାକୁ ଯାଉଛି। କ'ଣ ଯାଉଛି? ଯେଉଁଠୁ ଆର୍ ଆଇ, ଅମିନ ପାଇଁ ଯେଉଁ ପୋଷ୍ଟ ଆସିବ, ବର୍ତ୍ତମାନ ଆର୍ ଆଇ ପାଇଁ କେତେ ଆସିବ, ଅମିନ ପାଇଁ କେତେ ଆସିବ, ଏ ଆର୍ ପାଇଁ କେତେ ଆସିବ, ଜେ ଆର୍ ଜେ ଆର୍ ଏ ପାଇଁ କେତେ ଆସିବ, ସବୁକିଛି ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ ହେଇଛି, 6 ମାସରେ ରାଜସ୍ୱ ବିଭାଗରୁ ଏଇସବୁ ପଦବୀ ଗୁଡ଼ାକ ପୂରଣ ହେବ। କେତେ? 2998 ପଦବୀ ପୂରଣ ହେବାକୁ ଯାଉଛି। କେତେ? 6 ମାସ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ଏଇ ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କୁ ଏଇସବୁ ପୋଷ୍ଟ ପୂରଣ ହେବାକୁ ଯାଉଛି। ଅଗଷ୍ଟ ମାସ ସୁଦ୍ଧା ଏଇସବୁ ପୋଷ୍ଟ ପୂରଣ କରିବାକୁ ଯାଉଛି। ଏଥିରେ ଏଜ୍ କ'ଣ ରହିବ, କେତେ ଆର୍ ଆଇ କେତେ ପୋଷ୍ଟ ଅଛି, ଅମିନ କେତେ ପୋଷ୍ଟ ଅଛି, ଟୋଟାଲ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଚାଲନ୍ତୁ ଜାଣିବା ଏହାର କ'ଣ ରହୁଛି। ଦେଖନ୍ତୁ, ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାର ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 2998 ହଜାର ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ ସହାୟକ, ରାଜସ୍ୱ ନିରୀକ୍ଷକ, ଅମିନ, କନିଷ୍ଠ ରାଜସ୍ୱ ସହାୟକ, ଅଡ଼ିଟର, ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କନିଷ୍ଠ ସହାୟକ, ସରକାରୀ ସହାୟକ ଓ ଅନ୍ୟାନ୍ୟ ପଦବୀ ପାଇଁ 2998 ଜଣଙ୍କୁ ନିଯୁକ୍ତି ସରକାର ଦେବେ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ପ୍ରମିଳା ମଲ୍ଲିକ ବିଭାଗ ଖର୍ଚ୍ଚ ଦାବି ଆଲୋଚନା କରି ଉତ୍ତର ରଖି ବିଧାନସଭାରେ ସୂଚନା ଦେଇଛନ୍ତି। କିଏ? ପ୍ରମିଳା ମଲ୍ଲିକ, ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହିସବୁ ସୂଚନା ଦେଇଛନ୍ତି। ଆଉ ଗୋଟେ କଥା ପିଲାମାନେ, ଏଥି କେଉଁଠି କେତେ ପୋଷ୍ଟ ଆସିବ ଏଥିପାଇଁ ଦେଖନ୍ତୁ। ଆର୍ ଆଇ ପାଇଁ ଆସିବ 326 ଗୋଟି ପୋଷ୍ଟ ଆସିବ। ଅମିନ ପାଇଁ ଆସିବ 508 ପୋଷ୍ଟ ଆସିବ। ଜେ ଆର୍ ଏ ପାଇଁ ଆସିବ 1460 ଆସିବ ବା ଏ ଆର୍ ପାଇଁ ଆସିବ କେତେ? 640 ଗୋଟି ପୋଷ୍ଟ ଆସିବ। ଏହିସବୁ ପୋଷ୍ଟ ଆସିବ। କେବଳ ଅଗଷ୍ଟ ସୁଦ୍ଧା ସବୁକିଛି ପୋଷ୍ଟିଂ ମଧ୍ୟ ବି ପାଇପାରିବେ, ସବୁକିଛି ପୂରଣ ବି ମଧ୍ୟ ହେବ। ଏଥିରେ ଆର୍ ଆଇ ପାଇଁ ଆପଣଙ୍କୁ ମାଗିଛି କେବଳ +3 ପାସ୍। ଏ ଆର୍ ପାଇଁ ମାଗିଛି କେବଳ +2 ପାସ୍। ଅମିନ ପାଇଁ ମାଗିଛି ଏଇଟା ମଧ୍ୟ +2 ପାସ୍। ଜେ ଆର୍ ଆଇ ପାଇଁ ଜେ ପାଇଁ ମାଗିଛି ଏଇଟା ମଧ୍ୟ +2 ପାସ୍। ଏଥିରେ ଆପଣ କେବଳ ଏ ଆର୍ ଆଇ ପାଇଁ କେବଳ +3 ପାସ୍ ମାଗିଛି। ବାକି ଯେତେ ପୋଷ୍ଟ ଅଛି ସେମିତି ମଧ୍ୟ +2 ପାସ୍ ମାଗିଛି। ଏହାର ଏଜ୍ ଲିମିଟ୍ କେତେ ରହିବ? ଏଜ୍ ଲିମିଟ୍ ରହିବ, ଦେଖନ୍ତୁ, ଏଜ୍ ଲିମିଟ୍ ରହିବ କେତେ? 1/1/2023 ସୁଦ୍ଧା 21 ବର୍ଷ ମିନିମମ୍ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ କେତେ? 38 ବର୍ଷ ହୋଇଥିବା ଦରକାର। ତାହେଲେ ଯେ ଆପଣମାନେ ଏଇଟା ଫିଲ୍ଅପ୍ କରିପାରିବେ ଏବଂ ମଧ୍ୟ ଆପଣମାନେ ସବୁକିଛି ଜବ୍ ପାଇପାରିବେ। ଆପଣ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ ଏବଂ କିଛି ସମୟ ଅପେକ୍ଷା କରନ୍ତୁ, ଏସବୁ ଆସିଯିବ। ଅଗଷ୍ଟ ସୁଦ୍ଧା ମଧ୍ୟ ଏସବୁ ପୋଷ୍ଟିଂ ସବୁ ପାଇଯିବେ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।